ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଗ୍ରାମାଞ୍ଚଳ କୃଷିଜାତ ଦ୍ରବ୍ୟ ପ୍ରଦର୍ଶନୀ। ଗ୍ରାମାଞ୍ଚଳର କୃଷିଜାତୀୟ ଦ୍ରବ୍ୟ ଷ୍ଟଲରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଆଗୁଳାବନ୍ଧ ଜବରଦଖଲ ଉଚ୍ଛେଦକୁ ନେଇ ଏନ୍ଜିଟିଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ ଶିଶିର ପଣ୍ଡା। ବିଏମ୍ସିର କାର୍ଯ୍ୟକଳାପକୁ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ କଳାକୃତି ପ୍ରତି ଆକୃଷ୍ଟ ହୋଇ ସୁଦୂର କାନାଡା ସହରର ଦୁଇ ଦମ୍ପତି ପହଞ୍ଚିଲେ ବ୍ରହ୍ମପୁର ସହରରେ। ଶ୍ରୀ ମହାରଣାଙ୍କ ଘରକୁ ଯାଇ ବିଭିନ୍ନ କଳାକୃତି ଦେଖି ହେଲେ ବିମୋହିତ। ଭରଦ୍ୱାଜ ପ୍ରତିଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରକ୍ତଚାପ, ମଧୁମେହ, ଗଣ୍ଠିବାତ ଜନିତ ରୋଗୀଙ୍କ କରାଗଲା ଉପଚାର। ଏବଂ ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ପକ୍ଷରୁ ଆୟୋଜିତ ହେଲା ଶାଶ୍ୱତୀ ରଙ୍ଗ ମହୋତ୍ସବ। ପ୍ରଥମ ରଜନୀରେ ଚାରୋଟି ନାଟକ ମଞ୍ଚସ୍ଥ।